ନିର୍ବାଚନ ପ୍ରଚାର ଶେଷ ପୂର୍ବରୁ ଭିଡିଓ ବାର୍ତ୍ତା ଜରିଆରେ ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା, ଖରିଆର ଓ କୋମନାରେ ଦଳୀୟ ସଭାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ନବୀନ। ଏଥିସହିତ କହିଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିଛି ବିଜେଡି। ଆପଣଙ୍କର ସେବା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସୁଖ ଦୁଃଖର ସାଥୀ ହୋଇ ରହିବେ। ବିଜେପି ସରକାର ଆସିବା ପରଠାରୁ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାର ସୁନାମ ନଷ୍ଟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ରୋଗୀ ହଇରାଣ ହେଉଛନ୍ତି। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶ ବିରୋଧୀ। ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ।
ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କର ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି।
ନୂଆପଡ଼ା ଭୋଟ ପୂର୍ବରୁ ବିଜେପିକୁ ବୁଷ୍ଟର। ପ୍ରଚାର ଶେଷ ଦିନରେ ବିଜେପିରେ ସାମିଲ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଖଧର ଦଣ୍ଡସେନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସୁଖଧର ଦଣ୍ଡସେନା। ସୁଖଧରଙ୍କ ବିଜେପିରେ ଯୋଗଦାନ ଜୟଙ୍କ ବିଜୟ ପାଇଁ ସାହାଯ୍ୟ କରିବ ବୋଲି ଆଶା ରଖିଛି ବିଜେପି। ସେପଟେ ପଦ୍ମ ଧରିବା ପରେ ସୁଖଧର କହିଛନ୍ତି, ବିଜେପିର ବିଚାରଧାରା ଭଲ ଲାଗିଲା, ତାଙ୍କର ଦାବିକୁ ବିଜେପି ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ନୂଆପଡ଼ାବାସୀଙ୍କ ବିକାଶ ପାଇଁ କାମ କରିବ ବିଜେପି ଏବଂ ମୋର ସବୁ ସହଯୋଗ ରହିବ ବୋଲି କହିଛନ୍ତି ସୁଖଧର।
बीजेपी का विचारधारा जो है ये हमको अच्छा लगा, इसीलिए हम स्वाधीन में उठे रहे ना, हम अपना समर्थन दे दिया बीजेपी को। अब बीजेपी को बहुत अच्छा लगा हमको, अब विकास की ओर ले जाएगा, हमको भरोसा है। तो हमारा नयापारा के विकास दौड़ाएंगे, डबल इंजन सरकार आएगा तो ज़रूर दौड़ेगा और इधर तिधर नहीं होना है सोच के हमने इस पार्टी में हम अपना समर्थन दे दिया, हमारा कर्मी के साथ दे दिया है।
ନୂଆପଡ଼ା ଆସି ପ୍ରଚାର କରି ଫେରିଗଲେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାର କରି ଅଖିଳେଶ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଚୋରି କରିଛି। ଆଗରୁ ଭୋଟ ଚୋରି କରି ସରକାର କରିଥିବା ଅଖିଳେଶ ଅଭିଯୋଗ କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ହୋଇଛି, ପେଟ୍ରୋଲ ଡିଜେଲ ଦର କମିବାର ନାଁ ନେଉନି। ନୂଆପଡ଼ା ଉପନିର୍ବାଚନରୁ ସମାଜବାଦୀ ପାର୍ଟି ଓଡ଼ିଶା ପାଇଁ ମଞ୍ଜି ପୋତିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଧାୟକ ଓ ସାଂସଦ ପ୍ରାର୍ଥୀ ଦେବ ଦଳ। ଓଡ଼ିଶା ସରକାର କିଛି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଲାପଟପ୍ ଦେଉଛନ୍ତି। ସମାଜବାଦୀ ପାର୍ଟି ସରକାର ଆସିଲେ ପାଠପଢ଼ାକୁ ଗୁରୁତ୍ୱ ଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯିବ। କୃଷି, କୃଷକ ଓ ଗରିବଙ୍କର ବିକାଶ ହେବ ବୋଲି କହିଛନ୍ତି ଅଖିଳେଶ ଯାଦବ।
उड़ीसा की वो धरती रही है जहां पर समाजवादी चिंतन शुरुआती दौर से ही रहा है। मैं देख रहा हूं कि जो भी भारतीय जनता पार्टी के करीब गया है वो बर्बाद हो गया है। मैं आप सबसे निवेदन करने आया हूं, आप सबसे प्रार्थना करने आया हूं कि हमारा ये नौजवान प्रत्याशी है, कम उम्र का है, कम उम्र का है, और इस युवा नौजवान को हम मदद चाहते हैं कि आप लोग इस चुनाव में मदद करें। ये नई पीढ़ी के हैं,
हम आपके साथ हैं सर।
और ये नई पीढ़ी के लोग नई सोच रखते हैं, नई पीढ़ी के लोग नए तरीके से सोचते हैं, नए विजन के साथ आते हैं।
ନୂଆ।